କିଛି ଦିନ ପୂର୍ବେ ଆରପାରିକୁ ଚାଲିଗଲା ପୁଅ। ଆଉ ପୁଅ ମରିବାର 8 ଦିନ ପରେ ପୁଅକୁ ଝୁରି ଝୁରି ମା ମଧ୍ୟ ଆଖି ବୁଜିଛନ୍ତି। ନକ୍ସଲ ଗୁଳିରେ ଶହୀଦ ହୋଇଥିବା ଆନନ୍ଦପୁରର ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କୁ ଝୁରି ଝୁରି ତାଙ୍କ ମା ସୁନ୍ଦରୀ ଖୁଣ୍ଟିଆ ଆଖି ବୁଜିଛନ୍ତି। ପ୍ରଥମେ ସ୍ୱାମୀ ଓ ପରେ ଦୁଇ ପୁଅଙ୍କୁ ହରାଇଥିଲେ ସୁନ୍ଦରୀ। ସାନ ପୁଅ ସୁଶାନ୍ତ ତାଙ୍କର ଏକମାତ୍ର ଭରସାଯୋଗ୍ୟ ଥିଲେ। ଗତ 11 ତାରିଖରେ ସାନ ପୁଅ ସୁଶାନ୍ତ ନକ୍ସଲ ଗୁଳିରେ ଶହୀଦ ହୋଇଗଲେ। ଏହି ଘଟଣା ପରେ ସୁନ୍ଦରୀ ଦୁଃଖରେ ଭାଙ୍ଗିପଡ଼ିଲେ। ଗତକାଲି ପୂର୍ବାହ୍ନରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରକ୍ତଚାପ କମିଯିବା ଯୋଗୁଁ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଉପଡାକ୍ତରଖାନା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ସନ୍ଧ୍ୟାରେ କିନ୍ତୁ ସୁନ୍ଦରୀ ଖୁଣ୍ଟିଆ ଆଖି ବୁଜିଥିଲେ। ତାଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ସୁଶାନ୍ତଙ୍କ ମୃତ୍ୟୁକୁ କାଲି 8 ଦିନ ହୋଇଥିଲା। ଏକାଦଶାହ ପାଇଁ ପରିବାର ଲୋକେ ପ୍ରସ୍ତୁତି କରିଥିଲେ। ଏହି ଘଟଣା ପରେ କିନ୍ତୁ ସବୁକିଛି ବନ୍ଦ ହୋଇଯାଇଛି। ଆଉ ସ୍ଥାନୀୟ ଲୋକମାନେ କହୁଛନ୍ତି, ଭଗବାନ ଏପରି ଦୁଃଖ କାହାକୁ ନ ଦିଅନ୍ତୁ।